ଗତକାଲି ଦିନ 3ଟାରେ ଆଇଆଇସି ଗୋଳନ୍ଥରା ଗୋଟେ ଟେଲିଫୋନ୍ କଲ୍ ପାଇଥିଲେ ଯେ ଜଣେକ ବ୍ୟକ୍ତି ରଙ୍ଗୀପୁର ପଞ୍ଚାୟତ ଅଫିସରେ ଗଣ୍ଡଗୋଳ କରୁଛନ୍ତି ଆଉ ସେଠି ଗୋଟେ ଅପ୍ରୀତିକର ସିଚୁଏସନ୍ ହେଇଛି। ସେ ଟେଲିଫୋନ୍ କଲ୍ ପାଇଲା ପରେ, ଯେହେତୁ ଆଇଆଇସି କୋର୍ଟରେ ଥିଲେ, ସେ ଇମିଡ଼ିଏଟଲି ଗୋଳନ୍ଥରା ଥାନାକୁ ତାଙ୍କର ଯେଉଁ ଡାଏରୀ ଚାର୍ଜ ଅଫିସର ଅଛି ତାକୁ ଫୋନ୍ କରି ଏଇ କଥା ଅବଗତ କରାଇଥିଲେ ଏବଂ ପୋଲିସ ପେଟ୍ରୋଲିଂ ଭେହିକିଲ୍ ପଠାଇକିରି ମାମଲାଟାକୁ ବୁଝିବା ପାଇଁ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଜଣେ ଗୋଳନ୍ଥରା ଥାନାର ଷ୍ଟାଫ୍ ପୋଲିସ PCR ଯାଇକିରି ସେଠି ବୁଝାବୁଝି କରିଥିଲେ। ଯେଉଁ ବ୍ୟକ୍ତି ଗଣ୍ଡଗୋଳ କରୁଥିଲା ତାକୁ ଥାନାକୁ ଅଣା ହେଇଥିଲା। ଯେହେତୁ କରୋନା ସଂକ୍ରମଣ ଚାଲିଛି, ତ ଥାନାର ବାହାର ରିସେପସନ୍ ସେଣ୍ଟରରେ ଟେମ୍ପୋରାରୀ ଭାବରେ ଲୋକଙ୍କୁ ରଖାଯାଏ। ଯିଏ ବି ଥାନାକୁ ଆସୁଥିଲା, ଯେଉଁ ଆକ୍ୟୁଜ୍ ମାନେ, ତାଙ୍କୁ ରଖାଯାଉଥିଲା। ସେଠି ସେ ବ୍ୟକ୍ତିଙ୍କୁ ରଖାହେଇଥିଲା ଏବଂ ଏହି ସମୟରେ ସେଣ୍ଟ୍ରି ତାଙ୍କ ପାଇଁ ଯେତେବେଳେ ଖାଇବା ପାଇଁ ଆଣିଯାଇଥିଲେ କିଛି ସମୟ ପାଇଁ, ଇମିଡ଼ିଏଟଲି ସେ ଦେଖିଲେ ଯେ ସେ ବ୍ୟକ୍ତିଟା ଆଟେମ୍ପ୍ଟ କରୁଛି ସୁଇସାଇଡ଼। ଗୋଟେ ତାର ଯେଉଁ ବେଲ୍ଟ ପିନ୍ଧିଥିଲା, ସେ ବେଲ୍ଟରେ ସୁଇସାଇଡ଼ ଆଟେମ୍ପ୍ଟ କରିଛି। ତ ଇମିଡ଼ିଏଟଲି ତାଙ୍କର ପୋଲିସ ଷ୍ଟେସନରେ ଯେତେ ଷ୍ଟାଫ୍ ଆଭେଲେବଲ୍ ଥିଲେ, ସେମାନେ ଯାଇକିରି ତାକୁ ସେଠୁ କାଢ଼ିଥିଲେ ଏବଂ MKCG medical college medical ହସ୍ପିଟାଲରେ ତାକୁ ଆଣିକିରି ଅଣାଯାଇଥିଲା ଚିକିତ୍ସା ପାଇଁ, ଯେଉଁଠି ସେ ଆଣିଲା ବେଳକୁ ତାଙ୍କର MKCG medical କଲେଜରେ ମୃତ୍ୟୁ ବୋଲିକିରି ଘୋଷଣା କରାଯାଇଥିଲା। ଏହି ସଂକ୍ରାନ୍ତରେ ଆମର ତାଙ୍କର ଇମିଡ଼ିଏଟଲି ତାଙ୍କର ଘର ଲୋକଙ୍କୁ ଖବର ଦିଆଯାଇଥିଲା। ତାଙ୍କ ଘର ଲୋକଙ୍କର ଉପସ୍ଥିତିରେ, ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ NHRCର ଯେତେ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିକିରି ଇନକ୍ୱେଷ୍ଟ କରାହେଇଥିଲା। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ କରାହେଇଥିଲା ଏବଂ ଅର୍ଲି ମର୍ଣ୍ଣିଂ ତାଙ୍କ ଘର ଲୋକଙ୍କୁ ତାଙ୍କ ଡେଡ଼୍ ବଡ଼ିଟା ହସ୍ତାନ୍ତର କରାହେଇଥିଲା।
ସାର୍, କେତେଟା ବେଳେ ପ୍ରାୟ ଘଟଣା ଘଟିଥିଲା ସାର୍?
ଏଇ ଘଟଣା ଆରାଉଣ୍ଡ 6:37ରେ ଘଟିଥିଲା ଏବଂ ତାକୁ ଇମିଡ଼ିଏଟଲି ଅଣା ହେଇଥିଲା। ଆରାଉଣ୍ଡ 7, ଆରାଉଣ୍ଡ 8 ସେ ପହଞ୍ଚି ଯାଇଥିଲା MKCG medical college.
ତା ନାଁରେ କ'ଣ ଅଭିଯୋଗ ଥିଲା?
ତା ନାଁରେ ଅଭିଯୋଗ ଥିଲା ଯେ ସେ ଗଣ୍ଡଗୋଳ କରୁଥିଲା, ସେ ବ୍ଲକ ଅଫିସରେ ଗଣ୍ଡଗୋଳ କରୁଥିଲା ବୋଲି ଅଭିଯୋଗ ଥିଲା।
ଯେହେତୁ ଥାନା ଭିତରେ ଗୋଟେ ସୁଇସାଇଡ୍ ଭଳିଆ କେସ୍ ହେଲା, ଯିଏ ଦାୟିତ୍ୱରେ ଥିଲା କର୍ମଚାରୀ, ତାଙ୍କ ବିରୋଧରେ ଏମିତି କ'ଣ ନେଗ୍ଲିଜେନ୍ସ ଉପରେ କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ମୁଁ ଆଉ DIG SR sir ଯାଇକରି ସରଜମିନ ତଦନ୍ତ କରି ଫେରିଛୁ ଏବଂ ଯାହାର ବି ନେଗ୍ଲିଜେନ୍ସ ଆସୁଛି, ଯିଏ ଯାହା ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ତଦନ୍ତ କରାଯିବ ଏବଂ ଯାହାର ନେଗ୍ଲିଜେନ୍ସ ଆସୁଛି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଘଟଣା ସାର୍ ତଦନ୍ତ କରିବା ପାଇଁ କାହାକୁ କୁହାଯାଇଛି?
ହଁ, DSP headquarter, ଯେହେତୁ NHRC ଗାଇଡ଼ଲାଇନରେ ଜଣେ DSP ପାହ୍ୟାର ଅଧିକାରୀ ତାର ତଦନ୍ତ କରିବେ। ବିଏନପୁରର ଗୋଟେ ଯେଉଁ ଆମର ଯେଉଁ ମେଡ଼ିକାଲ ମେମୋ ଇସ୍ୟୁ କରାଯାଏ, ତଦନୁଯାୟୀ ଗୋଟେ UD case register ହେଇଛି ଏବଂ ସମସ୍ତ NHRC ଗାଇଡ଼ଲାଇନରେ ଯାହା ସବୁ ଅଛି ତାକୁ ଆଧାର କରିକିରି ଆମେ ତଦନ୍ତ କରୁଛୁ।
ଡେଡ୍ ବଡି ଯେହେତୁ ମେଡିକାଲରେ ଥିଲା, ପୋଷ୍ଟମର୍ଟମ ଏମିତି ପରିବାରକୁ ହସ୍ତାନ୍ତର କରାଯାଇଛି?
ହଁ, କରାହେଇଛି। ତାଙ୍କ ପୋଷ୍ଟମର୍ଟମ ତାଙ୍କ ପରିବାର ଥିଲେ, ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
ସାର୍, ଘଟଣା ଯେହେତୁ 7ଟାରୁ 8ଟା ବେଳେ ହେଲା, ମେଡ଼ିକାଲରେ ଦୀର୍ଘ 12ଟା ପର୍ଯ୍ୟନ୍ତ ଗାଡ଼ି ଭିତରେ ଡେଡ୍ ବଡି ଥିଲା, ଡେଡ୍ କେମିତି ଇସ୍ୟୁ ହେଲା?
ନାଇଁ, ତାଙ୍କୁ କ୍ୟାଜୁଆଲିଟିରେ ଏଣ୍ଟ୍ରି କରାହେଇଛି। କ୍ୟାଜୁଆଲିଟିରେ ଏଣ୍ଟ୍ରି।
ଆମେ ରାତି 12ଟାରେ ଦେଖିଲୁ ଡେଡ୍ ବଡିକୁ କ୍ୟାଜୁଆଲିଟିକୁ 12ଟା ବେଳେ ନିଆଗଲା, 11:30 ବେଳେ କ୍ୟାଜୁଆଲିଟି ନିଆଗଲା।
ନାଇଁ, ସେମିତି କିଛି ନାହିଁ। ତ ସବୁ ତ ରେକର୍ଡ଼ ଥିବ କ୍ୟାଜୁଆଲିଟିରେ, କେତେବେଳେ ସେ ଆସିଲା, କେତେବେଳେ ଗଲା, ସବୁ କ୍ୟାଜୁଆଲିଟି ରେକର୍ଡ଼ ଥିବ ଓ ତଦନୁଯାୟୀ ଆମର ସେ UD କେସ୍ର ଏନକ୍ୱାରୀରେ ଜଣାପଡ଼ିବ।
ରାତି ଅଧି ଇନକ୍ୱେଷ୍ଟ କରିବାର ଆବଶ୍ୟକ ପଡ଼ିଲା ସାର୍?
ହଁ, ଯେହେତୁ କରୋନାର ସମୟ ଚାଲିଛି, ବହୁତ ଭିଡ଼ ଅଛି, ଆମେ ଭାବିଲୁ ଯେ ରାତିରେ ତାଙ୍କର ପ୍ରେଜେନ୍ସରେ, ତାଙ୍କ ଫ୍ୟାମିଲି ମେମ୍ବର୍ସର ପ୍ରେଜେନ୍ସରେ ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କନଫିଡେନ୍ସକୁ ନେଇକରି କରାହେଇଛି ଯାହା କରାହେଇଛି।
ପ୍ରାଥମିକ ତଦନ୍ତରୁ ସାର୍ କ'ଣ ଜଣାପଡ଼ୁଛି?
ମାନେ ପ୍ରାଥମିକ ତଦନ୍ତରୁ ଯେହେତୁ ଆମେ ଯେଉଁ ପୋଜିସନରେ ତାଙ୍କୁ ସେ ଡେଡ୍ ବଡ଼ିକୁ ରେସ୍କ୍ୟୁ କରାହେଇଥିଲା ବା ରିକଭର କରାହେଇଥିଲା, ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି it is a case of suicide. ଯେହେତୁ ଏଇଟା ପୋଲିସ ଷ୍ଟେସନ ପରିସର ଭିତରେ ହେଇଛି, ସେଥିପାଇଁ NHRCର ଯେତେ ଗାଇଡ଼ଲାଇନ୍ ଅଛି ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରିକିରି ଏଇ କେସ୍ର ଇନଭେଷ୍ଟିଗେସନ୍ କରାହେବ।
ସେଣ୍ଟ୍ରି ଦାୟିତ୍ୱ ସାର୍ କିଏ କିଏ ଥିଲା କର୍ମଚାରୀ?
ସେଇଟା ସବୁ ଏବେ ତଦନ୍ତ କରିକିରି ଆମେ ଫେରିଛୁ। ଆମେ ଗୋଟେ ରିପୋର୍ଟ DIG sir ମାଗିଛନ୍ତି, ସେ ରିପୋର୍ଟ ମୁଁ ବନେଇକିରି ଦେଲା ପରେ ଯାହାର ବି କିଛି ନେଗ୍ଲିଜେନ୍ସ ଅଛି ତା ରେସ୍ପନ୍ସିବିଲିଟି ଫିକ୍ସ କରାଯିବ।
ସାର୍, ଶୁଣିବାକୁ ମିଳୁଛି ଗୋଟେ ଇଟା ଫ୍ୟାକ୍ଟ୍ରିକୁ ଯାଇକି ସେ ଗଣ୍ଡଗୋଳ କରିଥିଲେ, ସେଇଠି ମଧ୍ୟ ମାରପିଟ ହେଇଛି। ତ ଆଗରୁ କିଛି ତାକୁ ସେମିତି ଇଞ୍ଜୁର୍ଡ ଥିଲା ବଡିରେ?
ସେଟା ପୋଷ୍ଟମର୍ଟମ ରିପୋର୍ଟ ଆଉ ଇନକ୍ୱେଷ୍ଟ ରିପୋର୍ଟ ଆସିଲା ପରେ ବିସ୍ତୃତ ଭାବରେ ଜଣାପଡ଼ିବ।